ଘରେ ଏମିତି ଚେଷ୍ଟା କଲି ନିଜେ ନିଜେ ସବୁ ବନେଇବା। ସେଇଟା ଲୋକଙ୍କର ଦେଖିଲି ବେପାର ଭଲ ହେବା ପାଇଁ, ଦେଖିଲି ବେପାର ବି ଭଲ ହେଉଛି।
ଲଙ୍କାଗୁଣ୍ଡ।
ଲଙ୍କା। ମୋ ନାଁ ବାବୁଲା। ଦୋକାନ ଲଗେଇଲିଣି 98। ଏଠି 35-36 ବର୍ଷ। ଦହିବରା, ଘୁଗୁନି, କଞ୍ଚାସୋଲା, ଆଳୁଦମ।
ଆଳୁଦମ। ଲଙ୍କାଗୁଣ୍ଡ।
ସେ ଯେତିକି ଅନୁସାରେ ଖାଇବେ ସେତିକି ଅନୁସାରେ ଦିଆଯିବ ଆଉ। ଲାଷ୍ଟରେ ଦହି। ନିହାତି। ହଁ, ଏଟା କଞ୍ଚା ସୋଲା ବନା ହେବ। କଞ୍ଚା ଲଙ୍କା। ସୋନୁ।
ଭାଇ, ଖାଉନୁ।
ଟେଷ୍ଟ ଭଲ ଲାଗୁଛି।
କେମିତି ଲାଗୁଛି? କେବେଠୁ ଆସୁଛ?
ବର୍ଷ ହେଲା।
ହୁଁ?
ବର୍ଷ ଆସୁଛି।
ବର୍ଷ ହେଲା ଆସୁଛ। ଟେଷ୍ଟ ବର୍ଷ ହେଲା ସେମ୍ ଅଛି ନା କିଛି ଡିଫରେନ୍ସ ପାଇଛ?
ସେମ୍।
ସେମ୍ ଅଛି। କେମିତି ହେଲା ବସେଇବା?
ଘରେ ଏମିତି ଚେଷ୍ଟା କଲି ନିଜେ ନିଜେ ସବୁ ବନେଇବା। ସେଇଟା ଲୋକଙ୍କର ଦେଖିଲି ବେପାର ଭଲ ହେବା ପାଇଁ, ଦେଖିଲି ବେପାର ବି ଭଲ ହେଉଛି। ଛୋଟରୁ ଆରମ୍ଭ କଲି, ପ୍ରଥମ କିଛି ନଷ୍ଟ ହେଲା।
ଦହି ଦିଆ ହେଇନି ଆଉ ତା ସହିତ ଦହି ଫହି ଦେଇଥାନ୍ତି।
ଏଇଟା ଦହି ପାଣି।
ଦହି ପାଣି। ଏ ଲୁଣ।
ହୁଁ।
ଏ ଜିରା ଗୁଣ୍ଡ।
ହୁଁ ହୁଁ।
ତା ସାଙ୍ଗରେ ମଟର ଘୁଗୁନି ଅଳ୍ପ ଟିକେ ଦିଆହେଉଛି। ପିଆଜ, କାକୁଡ଼ି, ଗାଜର, ଧନିଆ ପତ୍ର। ଏ ସେଉ।
ସେଉ।
ଏ ଘରୁ ବନାଯାଏ।
ଟେଷ୍ଟ କେମିତି ଲାଗୁଛି ଭାଇ?
ଭଲ ଲାଗୁଛି।
କେବେଠୁ ସବୁ ଖାଉଛ?
ଭାଇ, ବହୁତ ଦିନ ହେଲା।
କୋଉ ଜିନିଷଟା ବେଶୀ ଭଲ ଲାଗେ?
ଭାଇ, ସବୁ କିଛି। ଦହିବରା, ଆଳୁଦମ, ଛୋଲା, ଘୁଗୁନି।
ଏ କଞ୍ଚା ଲଙ୍କା, ଉପରେ ଜିରା ଗୁଣ୍ଡ, ବିଟ୍ ଲୁଣ, ସନ୍ଦେହ ଲୁଣ ଯେଟା କୁହନ୍ତି। ହଁ, ଏ ଲେମ୍ବୁ। କଞ୍ଚା ଲଙ୍କାଟା ସବୁଠୁ ଭଲ, ଗୁଣ୍ଡ ଲଙ୍କା ଦେଲେ ପେଟ ଖରାପ ହେବ ଆଉ। ଧରିନିଅ ବୋହୂ ଗୁଡ଼ା ଆସିଲେ 8 ଜଣ କହିଲେ ଆସନ୍ତୁ ଆସନ୍ତୁ।
ଟେଷ୍ଟ କେମିତି ହେଇଛି?
9:30ରୁ 10 ଭିତରେ ବସେ, ଦିନ 2ଟା ପର୍ଯ୍ୟନ୍ତ। ସନ୍ଧ୍ୟାବେଳେ ତାରିଣୀ ମନ୍ଦିର ପଛରେ ଆସିବା ଛକ, 2ଟା ପାଖରୁ ମାନେ ରାତି 9ଟା। ଆଉ ଏଇଟା ସୁନାମି ରୋଡ଼।
Tsunami road.
ହଁ, ଦୁର୍ଗା ମଣ୍ଡପ ସାମ୍ନା।
ଦୁର୍ଗା ମଣ୍ଡପ।
ପ୍ରଫୁଲ୍ଲ ନଗର ଏଇଟା।
ଆଉ 4ଟା ବେଳେ ଯଦି ବସନ୍ତି?
4ଟା ବେଳେ ଆସିବା ଛକ, ତାରିଣୀ ମନ୍ଦିର ପଛଆଡ଼େ।